ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗଛ ବିଷୟରେ କହିବି। ସର୍ବପ୍ରଥମେ ଆପଣମାନେ ସେହି ଗଛଟିକୁ ଚିହ୍ନନ୍ତୁ, କାହିଁକିନା ଏହି ଗଛଟିକୁ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ଏହି ଗଛର ପ୍ରକୃତ ନାମ କ'ଣ ସେଇଟା ଆପଣମାନେ ଜାଣିନଥିବେ। ତେଣୁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଗଛଟିକୁ ଚିହ୍ନଉଛି। ଯେତେବେଳେ ଆପଣମାନେ ଗଛଟିକୁ ଚିହ୍ନି ପାରିବେ, ତାପରେ ଆପଣମାନେ ଯେକୌଣସି ତନ୍ତ୍ରକୁ, ମନ୍ତ୍ରକୁ, ସବୁକିଛିକୁ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହାକୁ ସମସ୍ତେ ଭୃଙ୍ଗରାଜ ବୋଲିକି କହିଥାନ୍ତି। ଆପଣମାନେ ଦେଖନ୍ତୁ, ଏହାକୁ ସମସ୍ତେ ଭୃଙ୍ଗରାଜ ବୋଲିକି କହିଥାନ୍ତି। ଆଉ ଏହି ଗଛଟି ବର୍ଷା ଦିନେ ହୋଇଥାଏ ଆଉ ଖରାଦିନେ ଏହି ଗଛଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ, କିନ୍ତୁ ଯେଉଁ ଜାଗାରେ ପାଣି ଥାଏ ସେଇ ଜାଗାରେ ଏହି ଗଛଟି ସବୁ ବର୍ଷ ବଞ୍ଚିକି ରହିଥାଏ। ଏହି ଗଛର ଅନେକ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି ବ୍ୟବହାର କରାଯାଇଥାଏ, ଅନେକ ଅସାଧ୍ୟ ରୋଗକୁ ଠିକ୍ କରାଯାଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କୌଣସି ଔଷଧୀୟ ପ୍ରୟୋଗ ବିଧି କହୁନାହିଁ, କେବଳ ମୁଁ ଆପଣମାନଙ୍କୁ ଏହି ଗଛର ତନ୍ତ୍ର ପ୍ରୟୋଗ ବିଧି କହୁଛି। ଯଦି ଆପଣମାନଙ୍କର ସେହିପରି ସମସ୍ୟା ହେଉଥାଏ, ତାହେଲେ ଆପଣମାନେ ଏହି ଗଛର ଚେରକୁ ମୁଁ ଯେଉଁ ହିସାବରେ କହିବି ସେହି ହିସାବରେ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଯାବତୀୟ ସମସ୍ୟା ଠିକ୍ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି, ଦୟାକରି ଲାଇକ୍ଟା କରିଦିଅନ୍ତୁ। ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ, ମାଲି ମୋକଦ୍ଦମା, ଆପଣମାନଙ୍କର ବିବାହ ହେଉନାହିଁ, ଚାକିରି ମିଳୁନାହିଁ କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ନାମ ଅନୁସାରେ ଗୋଟିଏ ତାବିଜ ନିର୍ମାଣ କରିକି ଆପଣଙ୍କୁ ପଠାଇଦେବୁ। ସେହି ତାବିଜଟି ଆପଣମାନେ ଧାରଣ କଲେ ଆପଣମାନଙ୍କର ଯାବତୀୟ ସମସ୍ୟା ଠିକ୍ ହୋଇଯିବ। ଦେଖନ୍ତୁ, ଆପଣଙ୍କ କଥା କୌଣସି ବି ବ୍ୟକ୍ତି ମାନୁନାହାନ୍ତି, ଆପଣଙ୍କୁ କୌଣସି ଜାଗାରେ ମାନ ସମ୍ମାନ ମିଳୁନାହିଁ, ଆପଣଙ୍କଠାରେ କୌଣସି ଲୋକ ବଶୀକରଣ ହୁଅନ୍ତି ନାହିଁ, ଆପଣ କୌଣସି ରାଜନୀତିଜ୍ଞ, ଆପଣ କୌଣସି ଭାଷଣ ଦିଅନ୍ତି, ତାହେଲେ ଗୋଟିଏ କାମ କରିବେ। ଏହି ଭୃଙ୍ଗରାଜ ଗଛକୁ ରବିପୁଷ୍ୟ ନକ୍ଷତ୍ରରେ ଯଥା ବିଧିବିଧାନ ସହିତ ଆପଣମାନେ ଖଣ୍ଡିଏ ଚେରକୁ ଆଣିବେ। ସେହି ଚେରକୁ ଆପଣମାନେ ନିଜ କଳରେ ଜାକିକି ଯେକୌଣସି ବ୍ୟକ୍ତିକୁ ଯାହା କହିବେ, ସେ ବ୍ୟକ୍ତିଟି ସେହି କଥା ଶୁଣିଲା ମାତ୍ରକେ ସେୟା ହିଁ କରିବ। ଯେଉଁମାନେ ରାଜନୀତି କରନ୍ତି, ଯେଉଁମାନେ ଭାଷଣ ଦିଅନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟିଏ ରାମବାଣ। ସେମାନେ ଏହା ପ୍ରୟୋଗ କଲେ ସଭାରେ ଯେତେ ଲୋକ ଥିବେ ସେମାନେ ସମସ୍ତେ ସେହି ବ୍ୟକ୍ତିର କଥା ହିଁ ମାନିବେ। ଯଦି ଆପଣଙ୍କ ଘରେ କୌଣସି ନା କୌଣସି ସମସ୍ୟା ହେଉଛି, କେତେବେଳେ କାହାର ଦେହ ଖରାପ ହେଉଛି, କେତେବେଳେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ହେଉଛି, କେତେବେଳେ କଳି ଝଗଡ଼ା ହେଉଛି, କିମ୍ବା କେତେବେଳେ କିଛି ନା କିଛି ଗୋଟିଏ ଅଘଟଣ ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ରବି ପୁଷ୍ୟ ନକ୍ଷତ୍ର ଦିନ ଏହି ଗଛକୁ ନିମନ୍ତ୍ରଣ ବିଧି କରିବେ। ତାପରେ ଆପଣମାନେ ଏହି ଗଛର ଖଣ୍ଡିଏ ଚେରକୁ ଆଣିବେ ଏବଂ ଆପଣଙ୍କ ଘରେ ସେଇଟାକୁ ରଖିଦେବେ। ତାହେଲେ କ'ଣ ହେବ? ଆପଣଙ୍କ ଘରେ ଆଉ କେବେ ହେଲେ ମଧ୍ୟ କଳି ଝଗଡ଼ା ସମସ୍ୟା ହେବ ନାହିଁ, ସମସ୍ତେ ମିଳିମିଶି ରହିବେ। କେବେ ହେଲେ ମଧ୍ୟ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଫଳରେ ଆପଣଙ୍କ ଘରେ ସର୍ବ ଶୁଭ ହିଁ ହେବ। ଆଉ ଆପଣଙ୍କର ଗାଈ ଅଛି, କିନ୍ତୁ ଆପଣଙ୍କ ଗାଈ କ୍ଷୀର ଦେଉନାହିଁ, ଆଉ ଆପଣଙ୍କ ଗାଈ ସବୁବେଳେ ରୋଗଣ ହେଉଛି, ତାହେଲେ ଆପଣମାନେ ଗୁହାଳରେ ଏଇଟାକୁ ଲଗାଇ ଦିଅନ୍ତୁ ଯେଉଁ ଚେରକୁ, ତାହେଲେ ଦେଖିବେ ଆପଣଙ୍କ ଗାଈମାନଙ୍କର ଆଉ କୌଣସି କ୍ଷତି ହେବ ନାହିଁ।